କମିଶନରେଟ୍ ପୋଲିସ ପଞ୍ଝାରେ ତିନି ପାହାଡ଼ି ଗ୍ୟାଙ୍ଗର ୩ ସଦସ୍ୟ। ସେମାନଙ୍କ ନିକଟରୁ 17ଟି ମୋବାଇଲ ଜବତ ହୋଇଛି। ଏହି ଗ୍ୟାଙ୍ଗ ଝାଡ଼ଖଣ୍ଡରୁ ଟ୍ରେନ୍ରେ ଆସୁଥିଲେ ଆଉ ଓଡ଼ିଶାରୁ ଲୁଟ୍ ପରେ ଛୁ ମାରିଥିଲେ। ଲୁଟ୍ ମୋବାଇଲ ବାଂଲାଦେଶରେ ବିକ୍ରି କରୁଥିଲେ। ଲିଙ୍ଗରାଜ ଥାନା ଅଧୀନ ସାମନ୍ତରାୟପୁର ଭୁଆଶୁଣୀ ପାର୍କ ନିକଟରେ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ।
ଝାଡ଼ଖଣ୍ଡର ଲୁଟେରା, ଓଡ଼ିଶାରୁ ଲୁଟ୍, ବାଂଲାଦେଶରେ ବିକ୍ରି। ଏମିତି କରିତକର୍ମା ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏମାନେ ହେଉଛନ୍ତି ଝାଡ଼ଖଣ୍ଡ ତିନି ପାହାଡ଼ି ଗ୍ୟାଙ୍ଗର ସଦସ୍ୟ। ଲୁଟ୍ ପାଇଁ ଯୋଜନା କରୁଥିଲା ବେଳେ ମାଡ଼ି ବସିଛି ପୋଲିସ। ସାମନ୍ତରାପୁର ଭୁଆଶୁଣୀ ପାର୍କ ନିକଟରେ ଲୁଟ୍ ପାଇଁ ଯୋଜନା କରୁଥିଲେ। ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନେ ହେଲେ ଝାଡ଼ଖଣ୍ଡ ତିନି ପାହାଡ଼ି ଅଞ୍ଚଳର ବିକାଶ ଶର୍ମା, ରାମପ୍ରସାଦ ସୋନି, ପ୍ରଦୀପ କୁମାର। ତଲାସୀ ବେଳେ ସେମାନଙ୍କ ନିକଟରୁ 17ଟି ମୋବାଇଲ ବାହାରିଥିଲା। ମୋବାଇଲ ଗୁଡ଼ିକ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି ଲୁଟେରା ଗ୍ୟାଙ୍ଗ।
ପ୍ରାୟ 17 ଗୋଟି ମୋବାଇଲ ତାଙ୍କ ରିକଭରି କରାଗଲା। ରିକଭରି କଲା ପରେ ସେ କୌଣସି ମୋବାଇଲର କୌଣସି ସଠିକ୍ ତଥ୍ୟ ସେମାନେ ଦେଇପାରିଲେ ନାହିଁ ଏବଂ ସେମାନେ ଆଡ଼ମିଟ୍ କଲେ ଯେ ସେମାନେ ବିଭିନ୍ନ କେସ୍ରେ ମାନେ ସେ ଭୁବନେଶ୍ୱରରୁ ସେମାନେ ଚୋରି ଛିନତାଇ ମୋବାଇଲ ଗୁଡ଼ାକ କରିଛନ୍ତି। ଏବଂ କଲା ପରେ ସେମାନେ ଆହୁରି 2 ଦିନ ସେମାନେ ରହିକରି ମୋବାଇଲ କିଛି କଲେକ୍ସନ୍ କଲା ପରେ ସେମାନେ ଝାଡ଼ଖଣ୍ଡ ଗଲା ପରେ ସେମାନେ ବାଂଲାଦେଶକୁ ସେମାନେ ସେ ମୋବାଇଲ ସବୁ ଚାଲାଣ କରିଥାନ୍ତି।
ଏହି ଗ୍ୟାଙ୍ଗ ଝାଡ଼ଖଣ୍ଡରୁ ଟ୍ରେନ୍ରେ ଓଡ଼ିଶା ଆସନ୍ତି। ଷ୍ଟେସନ ଫୁଟପାଥରେ ରାତି ବିତାଉଥିଲେ। ଆଉ ଏକୁଟିଆ ଥିବା ଲୋକ କିମ୍ବା ଗହଳି ସ୍ଥାନରେ ମୋବାଇଲ ଏବଂ ଚେନ୍ ଝାମ୍ପି ଛୁ ମାରୁଥିଲେ। ପୁଣି ଟ୍ରେନ୍ରେ ନିଜ ରାଜ୍ୟକୁ ଫେରିଯାଉଥିଲେ। ପରେ ମୋବାଇଲ ଗୁଡ଼ିକ ବାଂଲାଦେଶ ଚାଲାଣ କରିଦେଉଥିଲେ। ବିଦେଶରେ ବିକ୍ରି କରିଦେଉଥିବାରୁ ମୋବାଇଲର ଇଏମ୍ଆଇ ନମ୍ବର ପୋଲିସ ରାଡରକୁ ଆସିପାରୁନଥିଲା। ଏମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ଛିନତାଇ ମାମଲା ଥିବା ଜଣାପଡ଼ିଛି।
ଆଗରୁ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ କରିଛନ୍ତି। ଭୁବନେଶ୍ୱର ଆସିକରି ସେମାନେ ପ୍ରାୟ ସାଧାରଣତଃ ଟ୍ରେନ୍ରେ ଆସନ୍ତି। ଟ୍ରେନ୍ରେ ଆସିଲା ପରେ ଏଠି ବିଭିନ୍ନ ଜାଗାରେ ଫୁଟପାଥରେ, ଷ୍ଟେସନ ପାଖରେ ସେମାନେ ରହି ସେମାନେ ବିଭିନ୍ନ କ୍ରାଇମ୍ କରିଥାନ୍ତି ଏବଂ ମୋବାଇଲ ସବୁ ଛିନତାଇ କଲା ପରେ ସେମାନେ ପୁଣି ତିନି ପାହାଡ଼ ଝାଡ଼ଖଣ୍ଡକୁ ପଳାଇ ଯାଆନ୍ତି ଏବଂ ସେଠୁ ସେମାନେ ବାଂଲାଦେଶକୁ ମୋବାଇଲ ସବୁ ଚାଲାଣ କରିଥାନ୍ତି।
ତିନି ପାହାଡ଼ି ଗ୍ୟାଙ୍ଗର କିଙ୍ଗପିନ୍ କିଏ? ଗ୍ୟାଙ୍ଗରେ ମୋଟ କେତେ ଜଣ ସଦସ୍ୟ ଅଛନ୍ତି? ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଏମାନଙ୍କ ନେଟୱାର୍କ ଚାଲିଛି, ସେ ନେଇ ଖୋଲତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।